2013 ମସିହାରେ ଓଡ଼ିଶା ଷ୍ଟାଫ ସିଲେକ୍ସନ ଅଣ୍ଡରରେ କମ୍ବାଇଣ୍ଡ ପୋଲିସ ଅଫିସର ପାଇଁ 844 ପଦବୀ ନିଯୁକ୍ତି ବାହାରିଥିଲା। ତେବେ ବିଭିନ୍ନ ପର୍ଯ୍ୟାୟରେ ପରୀକ୍ଷା ହେବା ପରେ 2016 ମସିହା ଡିସେମ୍ବରରେ ପରୀକ୍ଷା ଫଳ ପ୍ରକାଶିତ ହୋଇଥିଲା। ପ୍ରାୟ 70ରୁ ଉର୍ଦ୍ଧ୍ୱ କ୍ୟାଣ୍ଡିଡେଟ୍ ଏହି ନିଯୁକ୍ତିରେ ଜଏନ୍ କରିନଥିବା ବେଳେ ଆଉ କିଛି କ୍ୟାଣ୍ଡିଡେଟ୍ ଅନ୍ୟ ସ୍ଥାନରେ ନିଯୁକ୍ତି ପାଇଥିବା କଟକ ଡିଜି ଓ ଆଇଜିଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ବର୍ତ୍ତମାନ ନନ୍ ଜଏନିଂ ଭ୍ୟାକେନ୍ସି ଯୋଗୁଁ ପ୍ରାୟ 90ରୁ 100 ପୋଷ୍ଟ ପାଇଁ ପଦବୀ ଖାଲି ରହିଛି। ଏହି ପରୀକ୍ଷାରେ ପ୍ରଥମ ପର୍ଯ୍ୟାୟ ରେଜଲ୍ଟ ପ୍ରକାଶିତ ହୋଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସପ୍ଲିମେଣ୍ଟାରୀ ଲିଷ୍ଟ ପ୍ରକାଶିତ ହୋଇନାହିଁ। ଏହା ସହ ସପ୍ଲିମେଣ୍ଟାରୀ ଲିଷ୍ଟ ପ୍ରକାଶିତ କରିବା ପାଇଁ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
2013ରେ ଆମେ ପକେଇଥିଲୁ, ଏସ୍ଆଇର ଫର୍ମ ପକେଇଥିଲୁ। ତା ଏକ୍ଜାମ୍ ହେଇକା ତାର ରେଜଲ୍ଟ ବାହାରିଲା ଆସିକି 2016 ହେଇଗଲା, 2016 ଡିସେମ୍ବର ହେଇଗଲା। ତାପରେ ଆମେ ଭାବିଲୁ ଯେ ଆମର ରେଜଲ୍ଟ ତା ଭିତରେ ହେଇଯାଇଥିବ, କିନ୍ତୁ ସେଥିରେ ଆମେ ପାଇନଥିଲୁ। ଯେତେବେଳେ ଆମେ ଖୋଜିଲୁ ଆମର କ'ଣ ରେଜଲ୍ଟ କ'ଣ ପାଇଁ ଆମର ହେଲାନି, ତ ତାର ମଧ୍ୟ କୌଣସି ଉତ୍ତର ପାଇଲୁନି। ଆମେ ଆରଟିଆଇ ମାଗିଲୁ, ଆରଟିଆଇରେ ଆମକୁ କୁହାଗଲା ଯେ ଏକ ବର୍ଷ ପରେ ମିଳିବ, ତମମାନଙ୍କର ଚାକିରି ହେଇଯିବ। ମାନେ ସେଥିରେ ଆମକୁ ଆଶ୍ୱାସନା ମିଳିଲା, କିନ୍ତୁ 1 ଇୟର୍।
ଆରଟିଆଇ ମାଗିଲା ପରେ ଯୋଉ କହୁଥିଲେ କୋର୍ଟରେ କେସ୍ କରୁଛନ୍ତି ବୋଲି, ସେଟା ବି କରୁଛନ୍ତି?
ଆମେ କୋର୍ଟରେ କେସ୍ କରିଛୁ, ବଟ୍ କୋର୍ଟରୁ ମଧ୍ୟ କୌଣସି ପ୍ରକାର ସେତେ ମାନେ ସ୍ପିଡ୍ ଅପ୍ ହେଉନି ସେଇ କାମ ଗୁଡ଼ାକ।
କ'ଣ ପାଇଁ ସିଲେକ୍ସନ ହେଇପାରିନି, ସେଥିପାଇଁ ଆରଟିଆଇ ତଥ୍ୟ ମାଗି?
ହଁ, ଆମେ ମାଗିଥିଲୁ, ଆରଟିଆଇ ତଥ୍ୟ ମାଗିଥିଲୁ ଯେ ସେଗୁଡ଼ା ଆମକୁ କିଛି ଦେଖେଇଲେନି। ଆମର ମାର୍କ କ'ଣ, କେମିତି, କ'ଣ ପାଇଁ ଆମର କଟିଲା, କେଉଁଠି କଟିଲା, କିଛି ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। ଦୀର୍ଘ 3 ବର୍ଷ ହେଇଗଲାଣି, ମାନେ ଆମେ କୌଣସି ପ୍ରକାର ତା ବିଷୟରେ ଆମେ ଜାଣିପାରୁନୁ।
ଏକ୍ଜାମ୍ ଦେଇଥିଲୁ CPSC 2013ର। ସେତେବେଳେ ଆମେ ୟାଙ୍କ ପାଖକୁ ବହୁତ ଥର ଆସିଛୁ। ଏକ୍ଜାମ୍ ପରେ ଯେତେବେଳେ ମାନେ ଭ୍ୟାଲିଡ଼ିଟି 1 ଇୟର୍ ଥିଲା, ଭ୍ୟାଲିଡ଼ିଟି 1 ଇୟର୍ ଭିତରେ ଆମେ ଆସିଲା ଭିତରେ ସେମାନେ, ଆମେ ଯେତେବେଳେ ମାଗିଛୁ RTI, ସେମାନେ କହିଛନ୍ତି 1 ଇୟର୍ ବର୍ତ୍ତମାନ ପ୍ରୋସେସିଂ ପିରିୟଡ଼, 1 ଇୟର୍ ଭିତରେ ଆପଣଙ୍କର ସପ୍ଲିମେଣ୍ଟାରୀ ଲିଷ୍ଟ ବାହାରିଯିବ, ଆଉ ତେଣୁକରି ଆମେ RTI ଦେଇପାରିବୁ ନାହିଁ। 1 ଇୟର୍ ପଳେଇଲା, 2013ରୁ ଆଜି ପର୍ଯ୍ୟନ୍ତ ଆପଣ ଜାଣିପାରୁଥିବେ 7 ବର୍ଷ ଖଣ୍ଡେ ହେଇଗଲାଣି।
ହଁ, 3 ବର୍ଷ ଭିତରେ ତ ଆପଣ ଆରଟିଆଇ ତଥ୍ୟ ମାଗିଛନ୍ତି ବୋଲି କହୁଛନ୍ତି ଆପଣ ଭାଇ।
ବାସ୍ ବାସ୍ ମାଗିଛୁ RTI। ବର୍ତ୍ତମାନ ଯେତେବେଳେ ଆସି ସାରିଲା, ସେମାନେ ବର୍ତ୍ତମାନ କହୁଛନ୍ତି ଡିଜି ଅଫିସକୁ ଆମେ ମାଗିଲୁ RTI, କ'ଣ ପାଇଁ ଆପଣ ଦେଉନାହାନ୍ତି? ଏମାନେ ପାଖକୁ ଆସିଲେ, ଏମାନେ କହିଲେ ଆମେ DG ଅଫିସକୁ ଆମେ ଯେଉଁ ମାଗିବାକୁ ଗଲୁ, ଡିଜି ଅଫିସ RTIରେ ଦେଖିଲା ଯେ ହେଉଛି ଆମକୁ RTI ମାନେ ଅଛି, ପ୍ରୁଫ୍ ଅଛି RTIରେ ଯେ ହେଉଛି ଆମେ ହେଉଛି କେବଳ ହେଉଛି ଏଇଟା ଯଦି ଓଡ଼ିଶା ଷ୍ଟାଫ ସିଲେକ୍ସନ ଚାହିଁବ, ଏ ଅଫିସ ଚାହିଁଲେ କରିପାରିବୁ।
There is a possibility of
ଆମର କେବଳ କୋର୍ଟରେ ବି ସେୟା ଚାଲିଛି। କୋର୍ଟରେ ଆମେ ଯେତେବେଳେ ଓକିଲ ଛିଡ଼ା କରୁଛୁ, ଅପୋଜିସନର ଯେଉଁମାନେ ଆସିବା କଥା କୋର୍ଟରେ, ଓକିଲ ବି ସେ ଛିଡ଼ା ହେବାକୁ ନାରାଜ, କେସ୍ ବି ଚାଲିଛି।
ଏ ପଛରେ ସରକାରଙ୍କର କିଛି ହାତ ଅଛି କି, ଯୋଉ କୋର୍ଟରେ ଓକିଲ ଠିଆ ହଉନାହାନ୍ତି?
ତେଣୁ ଦେଖନ୍ତୁ, ଆମେ ସେ ସରକାର ଏ ପଲିଟିକ୍ସ ପାର୍ଟି ଆମେ ଚାହୁଁନୁ, ବିଜେପି, ବିଜେଡି, କଂଗ୍ରେସ, ଯିଏ ବି ହଉ, ଆମେ ତାକୁ ଏଇ ଭିତରେ ଆମେ ଜାଣିବାକୁ ଚାହୁଁନୁ। ସେମାନେ ଯାହା କରୁଛନ୍ତି ପଲିଟିକ୍ସ ତାଙ୍କ ମ୍ୟାଟର, ତାଙ୍କ ଓନ୍ ସେଇଟା। ଆମେ କିଛି ଚାହୁଁଛୁ, ଆମେ କେବଳ ଚାହୁଁଛୁ ଏ ଯେଉଁ ପ୍ରୋସେସିଂଟା, ଏ ରେଜଲ୍ଟଟା ବାହାର କରିବା କଥା। କାରଣ 2000 ତା ପୂର୍ବରୁ ବାହାରିଛି, 11 ବାହାରିଛି, 9ରେ 3 ଥର ବୋଧେ ବାହାରିଛି।
ଏନେଇ ଆଶାୟୀ ପ୍ରାର୍ଥୀମାନେ ଷ୍ଟାଫ ସିଲେକ୍ସନ ଅଫିସରଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ଡିଜିପିଙ୍କ ପାଖରୁ କୌଣସି ଲେଟର ନ ଆସିଲେ ସେମାନେ କୌଣସି ସପ୍ଲିମେଣ୍ଟାରୀ ଲିଷ୍ଟ ପ୍ରକାଶ କରିପାରିବେ ନାହିଁ। ମାତ୍ର କ୍ୟାଣ୍ଡିଡେଟ୍ମାନେ ବାରମ୍ବାର ଡିଜିପିଙ୍କୁ ଏହି ବିଷୟରେ ଜଣାଇବା ପରେ ମଧ୍ୟ ସପ୍ଲିମେଣ୍ଟାରୀ ଲିଷ୍ଟ ପ୍ରକାଶିତ ହେଉନାହିଁ। ଏହା ପୂର୍ବରୁ 2009 ଓ 2011 ମସିହାରେ ସପ୍ଲିମେଣ୍ଟାରୀ ଲିଷ୍ଟ ପ୍ରକାଶିତ ହୋଇଥିବା ବେଳେ 2013 ମସିହାରେ ଏହା କେଉଁ କାରଣରୁ ପ୍ରକାଶିତ ହେଉନାହିଁ ବୋଲି କ୍ୟାଣ୍ଡିଡେଟ୍ମାନେ ଅଭିଯୋଗ କରିଛନ୍ତି। ତେବେ ଆଗାମୀ ଦିନରେ 2013 ମସିହାର ସପ୍ଲିମେଣ୍ଟାରୀ ଲିଷ୍ଟ ପ୍ରକାଶିତ ନହେଲେ କ୍ୟାଣ୍ଡିଡେଟ୍ସମାନେ ହଙ୍ଗର ଷ୍ଟ୍ରାଇକ୍ କରିବେ ବୋଲି ଦେଇଛନ୍ତି ଚେତାବନୀ।
ତ 844 ପୋଷ୍ଟର ଭ୍ୟାକାନ୍ସି ଥିଲା, ଯେଉଁଟାକି ବିଭିନ୍ନ ପର୍ଯ୍ୟାୟରେ ଏକ୍ଜାମିନେସନ୍ ହେଲା ପରେ 2016 ଡିସେମ୍ବରରେ ରେଜଲ୍ଟ ବାହାରିଲା 844 ପିଲାଙ୍କର। ବଟ୍ ଯେଉଁ ନନ୍ ଜଏନିଂ ଭ୍ୟାକାନ୍ସି ଯୋଗୁଁ ବର୍ତ୍ତମାନ ଯେଉଁ 90 କି 100 ପୋଷ୍ଟ ଖାଲି ଅଛି ବର୍ତ୍ତମାନ, ଆଉ RTI ତଥ୍ୟରୁ ଯାହା ଜଣାପଡ଼ୁଛି ତାହା 90 ପାଖାପାଖି ହେବ। ତ ସେଇ ପୋଷ୍ଟ ପାଇଁ ବର୍ତ୍ତମାନ ଆମର ଦାବି ଯେ ବର୍ତ୍ତମାନ ଆମେ ସପ୍ଲିମେଣ୍ଟାରୀ ଲିଷ୍ଟଟା କଢ଼ାଯାଉ, ଯାହାକି 2009ରେ ହେଇଛି, 11ରେ ହେଇଛି, ସେ ପ୍ରୋସେସଟା ଚାଲିଛି। ସେଇଟା ଗୋଟେ ମାନେ କୌଣସି ଇଏ ଡିମାଣ୍ଡ ନୁହଁ, ପୂର୍ବରୁ ଅଛି ସରକାରୀ ପ୍ରକ୍ରିୟା ଗୋଟେ। ସେଇ ପ୍ରକ୍ରିୟାରେ ବର୍ତ୍ତମାନ ଆମେ ଦେଖା କଲୁ ଷ୍ଟାଫ ସିଲେକ୍ସନ ସେକ୍ରେଟାରୀଙ୍କୁ ଆଉ ଚେୟାରମ୍ୟାନଙ୍କୁ ମଧ୍ୟ। ଆଉ ସେମାନଙ୍କର ଉତ୍ତର ଥିଲା ଯେ ଡିଜିପିଙ୍କ ପାଖରୁ କୌଣସି ନ ଆସିଲେ, ଲେଟର ନ ଆସିଲେ ସେମାନେ ଏକ୍ଜାମିନେସନ୍ ଦେଇପାରିବେନି ବୋଲି, ସପ୍ଲିମେଣ୍ଟାରୀ ଲିଷ୍ଟ ଦେଇପାରିବେନି।
ଆପଣ ଡିଜିପି ଦେଖା କରୁଛନ୍ତି? ଡିଜି ହଉ କି ଡିଜିପିଙ୍କୁ ଦେଖା କରୁଛନ୍ତି?
ହଁ, ବାରମ୍ବାର ଡିଜିପିଙ୍କୁ ମଧ୍ୟ ଦେଖା କରିଛୁ, ଯେଉଁଟାକି ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରକ୍ରିୟା। 844 ପୋଷ୍ଟ ବର୍ତ୍ତମାନ ବାହାରିଥିଲା, ଯେଉଁଟାକି ସାଙ୍କସନ୍ ମଧ୍ୟ 844 ପୋଷ୍ଟର ହେଇଛି, କିନ୍ତୁ 90 ପୋଷ୍ଟ ଖାଲି ରହିଲା ପରେ ଯେଉଁଠି ତାଙ୍କର ଭ୍ୟାକାନ୍ସି ଅଛି, ବାରମ୍ବାର ମଧ୍ୟ ଡିଜିପି 2015 ପୋଷ୍ଟକୁ ସ୍ପିଡ୍ ଅପ୍ କରିବା ପାଇଁ କହିଛନ୍ତି। ତା ପୂର୍ବରୁ ମଧ୍ୟ ଅଲଗା ପୋଷ୍ଟ ମଧ୍ୟ 2013ର, 15ର, 17ର, 19ର ମଧ୍ୟ ବାହାରିଗଲାଣି। ଯେହେତୁ ତାଙ୍କର ରିକ୍ୱାରମେଣ୍ଟ ଅଛି, ତଥାପି ମଧ୍ୟ କ'ଣ ପାଇଁ ଏଇଟା ତ୍ୱରାନ୍ୱିତ ହେଇପାରୁନି? ଏଇଟା ଗୋଟେ ସରକାରୀ ପ୍ରକ୍ରିୟା, ଆଗରୁ ମଧ୍ୟ ହେଇଛି, ବିଭିନ୍ନ ପର୍ଯ୍ୟାୟରେ ଅଲଗା ସବୁ ଜବ୍ ପାଇଁ ମଧ୍ୟ ସେଇଟା ସବୁ ବାହାରିଛି।
ଭୁବନେଶ୍ୱରରୁ ପପୁଙ୍କ ସହ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, ମେଟ୍ରୋ ଟିଭି।